ଯମୁନା କୂଳରେ ଆଜି ପ୍ରବେଶ କରିଲେ। ମହାବଳେ ନଦୀ, ମହାବଳେ ନଦୀ କାଜି କରିବୁ ଯମୁନା, ତତେ ଭୟ ଦେଖାଇବୁ ରଖିଲ ଯମୁନା। ଏତେ କହିଣ ତର ନିରାମୟ ହରି ମାୟାରେ କୈବର୍ତ୍ତ ରୂପ ବୃଦ୍ଧ।
ଆସିଛି।
ଆଜି ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ହେଉଛି।
ହଁ।
କେମିତି କହିବା?
କେମିତି କହିବା?
କର୍ଣ୍ଣମୂଳରୁ ଜାତ ମୁହିଁରେ ଜନମ କରିଲା ସେହି ତାର ଭାବ ଭରେ ଚାଲେ ସଂସାର, ତାର ନାମ ଗାଇ ଦିନ ବିତି ଯାଉ ମୋର। ମୟୂର ଚୁଳିଆ ସେହିରେ ମତେ ଜନମ କରିଲା ସେହି ରେ।
ସରି ଆସୁଛି, ଆଉ ବୁଢା କେତେ ଦିନ ବଞ୍ଚିବ?
ଠିକ ଚାଲି ପାରୁଛି
ବୁଢା ମରିଯିବ ରେ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଦୟା ନ କରିଲେ ହରି, ତୁମ ପାଦେ ନିବେଦନ, ଦୟା କର ଦୀନ ବନ୍ଧୁ। ବୁଢା ଆଉ ବଞ୍ଚିବନ ରେ। ଚିତ୍ରଗୁପ୍ତ ପାଞ୍ଜି ଲେଖି ସାରିଲାଣି, ମତେ ଡାକିଲାଣି କାଳ ଜମ ହେ ଜମ ହେ ଜମ ହେ, ଠାକୁରେ ପାରି କର ପରମ ବ୍ରହ୍ମ। ଦରିଆ କୂଳରେ, ଦରିଆ କୂଳରେ ନାବ ପେଲି ପେଲି ମୋର ସରିଗଲାଣି ଦିନ ହେ ଦିନ ହେ ଦିନ ହେ, ଠାକୁରେ ପାରି କର ପରମ ବ୍ରହ୍ମ। ପାରି କର ପରମ ବ୍ରହ୍ମ, ପାରି କର ପରମ ବ୍ରହ୍ମ।
କୈବର୍ତ୍ତ ପୁଅ।
ଆଜ୍ଞା।
କୈବର୍ତ୍ତ ମଉସା ପୁଅ କହିଲା ଯେ ବୟସର ଅପରାହ୍ନରେ ପହଞ୍ଚିଗଲେଣି।
ମଉସା। ଆଜ୍ଞା।
ନାଇଁ କି? ତେଣୁ ଶେଷ ସମୟ ହେଇଗଲାଣି।
ଶେଷ ସମୟ, ବୁଢା କେତେ ଦିନ ବଞ୍ଚିବ?
ହଁ, ତୁମଠୁ ଟିକେ କମ ବୟସ ହବ, ତୁମ ପାଖରେ ପଛପଟେ ଦେଖ ଅଛନ୍ତି ସେପଟେ। ତେଣୁ ହଁ, ତୁମଠୁ କମ ବୟସ ତାଙ୍କଠୁ।
ଚଳିବ। ମୁଁ ଚଳେଇ ଦଉଛି।
ହଁ, ତୁମର ବେଶୀ ବୟସ ହେଲାଣି।
ଆଜ୍ଞା।
ତେଣୁ ଅପରାହ୍ନରେ ଯେହେତୁ ପହଞ୍ଚିଲଣି, ଏବେ ସରିବାର ବୟସ, ଆଜି ଟିକେ ମୌକା ଅଛି ତୁମକୁ।
ଆଜ୍ଞା।
ପ୍ରଭୁ କଣ ତୁମକୁ ଦେବେ? ଦଳେ ଆସିଛନ୍ତି, ପ୍ରଭୁ ଦେବେ, କିଛି ଦେବେ। ଏ ବୁଢା ବୟସରେ କିଛି ଶାନ୍ତି ଅନୁଭବ କରିବ ଯେ ମା ବାସେଳୀଙ୍କ ପାଦରେ ଟିକେ ପ୍ରଣାମ କରିଦିଅ, ତାର ପଚାରିଦିଅ ପଦେ।
ସାରେ, ଟିକେ ପଦେ ଆଣି ବାସନ ରଖିଦିଅ।
ହଉ।
ଚାଲେ ରେ ଚାଲେ ରେ ନୌକା ଆଜି ଯମୁନା ଘାଟ କେ ଟିକେ ଘାଟକୁ ଘାଟ ପିଲେ ଚାଲୁନି ରେ, ଚାଲେ ରେ ଚାଲେ ରେ ନୌକା ଆଜି ଯମୁନା ଘାଟ କେ ଟିକେ। ଦିନେ ବରଷା ଉଡ଼ି ଯାଏ ହସା।
ଚାଲେ ରେ ନୌକା ଯମୁନା ଘାଟକେ ଯା। ଜଗତ ଜନନୀ ବାସଳି ମା, କୃପାମୟୀ କରୁଣାମୟୀ ବାସଳି ମା, ଏ ଧୀବରକୁ ଟିକେ ଦୟା କର ମା, ଦୟା କର ମା, ଏ ବୁଢାକୁ ଟିକେ ଦୟା କର। ମାହାଲୋ ମା ବାସଳି ମା, କୃପାମୟୀ ଟିକେ ଦେ। ମାଲୋ ମା ବାସଳି ମା, ଦୟା କର ଟିକେ। ମାଲୋ ମା ବାସଳି ମା, କୃପାମୟୀ ଟିକେ ଦେ। ତୋର ପାଦରେ କରୁଛି ଅଳି, ତୋତେ ଦେବି ମା ମକର ବଳି। ତୋର ପାଦରେ କରୁଛି ଅଳି, ତୋତେ ଦେବି ମା ମକର ବଳି। କୃପାମୟୀ କୃପା ଦେ, ମାଲୋ ମା ବାସେଳି ମା, ପଣତ ଧରାଇ ଦେ। ମାଲୋ ମା ବାସେଳି ମା, ପଣତ ଧରାଇ ଦେ। ଆଚ୍ଛା ବାବୁ, ସହଜେ ଜଗନ୍ନାଥଙ୍କର ଯାତ୍ରା ଚାଲିଛି, ଆମିଷ ଚଳିବନି, ମୀନ ମାରିବାକୁ ପଡ଼ିବନି, କିନ୍ତୁ ଘାଟ କଡ଼ରେ କିଏ ଡାକୁଛନ୍ତି? ଯେତେ ହେଲେ ଗ୍ରାହକ ଈଶ୍ୱର କି ନାହିଁ ସାର୍?
ହଁ, ହଁ, ପଚାରି ଦିଅ, ପଚାରି ଦିଅ।
କିଏ ଡାକୁଛି ଟିକେ ପଚାରିବା। ଆଉ ବୁଢା ବାଉ ପାରୁନି, ଦେଖି କିଏ ଡାକୁଛି, କାଳେ କରିବ। ଆଉ ଟିକେ ବାଗେଇକି କରିବ। ରେ କାତିଆ ରେ, ଏ ର ର ଶଳା ଘାଟ କୂଳଟା ଆଜି ଗିଳି ପଡ଼ି ଯାଇଛି, ବୁଢା ତ ପକେଇ ଦେଇ ପାଦରେ ଖସିଗଲା। ଉଠିବ ମଲା ବୁଢା ଉଠିବନି, ଯାହା ଘରେ ନାହିଁ ବୁଢା ତା ଘରେ ଗଲା ବୁଢା। ହଉ ଦେଖିବା ଏରା କିଏ? ଏରା ମତେ ତ କେମିତି ଲାଗୁଛି?
ତମ ସୁନାଟା ବୋଲେ ହଜି ଯାଇଛି।
ଟିକେ ଆଇଲୁ ମୋ ଘାଟରେ ତୋତେ ବସିକି ପେଲିବି ଆଜି ଗୋଠି। କିଲୋ ମୋ ଘାଟରେ କିଏ? ଏ ନାତୁଣୀ ଭଲ ଅଛୁ କିଲୋ?
ପଡିକି ପେଣ୍ଟି ଦେ କିଛି ମାଇ ଭଳିଆ କିଲ କିଏ ଡାକ ଦିଅ। କିଲୋ ଦେଖ ହେ ବାବୁ, ଭାଗୀରଥି ସାର୍ କଣ କହିଥିଲେ ଜାଣିଛୁ? ଭାଗୀରଥି ସାର୍ କିଲୋ ଦେଖ ପାଣି ପଶେ ପାଣି ପଶେ। କିଲୋ ଭଙ୍ଗା ନୁହେଁ ମନୌକା
କିଛି ନାହିଁ ନା,
କିଲୋ କେମିତି ଲାଗୁଛି?
ତମର କିଛି ନାହିଁ ନା।
ଆଜି ଯିବା ଯିବା ଆଜି ହେବା ଭଙ୍ଗା ନୁହେଁ। କିଲୋ ତମ ଜିନିଷ ଥୁଣ କି କି ଆସିଲ ତମ ହାଣ୍ଡି ଥୁଣ କିଲୋ ଭଙ୍ଗା ନୁହେଁ ମୋ ନୌକା ବତରା ଭଳିଆ କିଏ ଡାକ ଦିଅ।
ଖାଲି ଗୁଆ
ଶୁଣୁ କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ। ହଁ, ତୁ ତ ହିନ୍ଦୀ ହେଲା ମୁଁ ତ ଫେଲିବି। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ କେରାଣ୍ଡି ଦୁଇ ଫାଳିଆ ପାରି ମୋର। ଚିଙ୍ଗୁଡ଼ି ବାଳ ବାଳୁଆ କେରାଣ୍ଡି ଦୁଇ ଫାଳିଆ ପାରି ମୋର। କିଲୋ ଦେଖି ତୁମ୍ଭ ଏଇ ତୋ ଜିନିଷ ଟିକେ ଆଣିଲୁ। ତୋ ଜିନିଷ ଆଣିଲୁ। ଛି କି ଆସି ତୋ ଜିନିଷ ତୁ କି?
ଖାଲି ଗୁଆ।
କିଲୋ ଦେଖି ତୁମ୍ଭ ତୁମ ନାଇଁ ତୋର। କିଲୋ ଦେଖି ତୋର ମଝି ଗାତ। ଛି ଏସବ ପାଣି ନାଇକି ପାଣି ଭରିକି କିରେ ଦେଖି ତୋର ମଝି ଗାତ ପୁରେଇ ଦେଲି ମୋ କାତ। ଏ ଆଜି ମାନେ ଛାଡ଼ିବି କି? କିଲୋ ଦେଖି ତୋର ମଝି ଗାତ ପୁରେଇ ଦେଲି ମୋ ହାତ ପୁରେଇ ଦେଲି। କିଲୋ ନାତୁଣୀ, ନାତୁଣୀ ଆଇଲୁ। ଆଉ ଚାମୁଡ଼ି ଦେଖିଲି ତୋ ଜାଗା। ଓ ଗଲି ରେ ମଉସା। ଅନା ଓ ଜାଣ ତୋରା ହାତ ତା କିଲୋ ଚାମୁଡ଼ି ଦେଖିଲି ଗୋଟେ ମୋଟା ବାଲିଆ। କିଲୋ କିଏ ଡାକ ନୟାର ପାଖେ ଥାଇ କିଏ ଲୋ ଡାକ ତରାଇ ଆଜି ଠୁଙ୍କି ଦେବି ମୁହିଁ। ନୟାର ପାଖେ ଥାଇ କିଏ ଲୋ ଡାକ ତରାଇ ଆଜି ନାଚି ଦେବି ମୁହିଁ। ନାତୁଣୀ, ତୋ ଦେହ ଭଲ ଅଛି ତ?
ତମେ କେମିତି ତମେ ଚାଇବି ହେଲା କେତେ?
ଏ କି ତୋ ଦେହ ପାରୁଛୁ ତ ଆଜି ଘାଟିବାକୁ ଟିକେ ତୋର ମୋର ପେଲା ପୋଳି ହେଲା। କିଲୋ କହଇ ନିର୍ମଳ ନୁହେଁ ଶୁଣିକି ତ ଛାତି ଖାଲି
ଆଗ ଭାଗ୍ୟରୁ ନିର୍ମଳ ତତେ କେତେ
କିଲୋ କହଇ ନିର୍ମଳ ନୁହେଁ ଗୁରୁ ନିର୍ମଳ ଜିଲ୍ଲା ଢେଙ୍କାନାଳ। ତମ ଘରେ ଆଜି ଛୁଟି ପ୍ରବଳ। କିଲୋ କହଇ ନିର୍ମଳ ନୁହେଁ ତୁମ୍ଭ ଭଳିଆ କିଲୋ କିଏ ଡାକ କିଲୋ।
ସେଟା ଦାନ୍ତ କି ମାଙ୍କଡ଼ା ପଥର?
ଶାଢ଼ୀ ଧ୍ୟାନ ଗଲ। ତମେ ଝିଅ ନୁହେଁ ଗୁଆ ଚାଉଳ, ହାଜି ନେବୁ କି ମତେ ବସେଉଳ। ଇଲୋ କାହା ଘର ଝିଅ, କାହା ଘର ବୋହୂ, ଶୁଣୁ ତୋ ଦିନ ଶାଢ଼ୀ ତୋ ଦିନ ଆଡ଼େଇ ଦିଅ ଦିଅ ଦିଅ, ଚେଙ୍ଗ ନିଅ ଚେଙ୍ଗ ନିଅ। ତୁମର ଆମର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ଆଲୋ ଗୋପ ଗାଇ ଡଙ୍ଗାରେ ବସାଇ ତତେ ଛାଡ଼ି ତାକୁ ମାରିବି ହାତ। ତୁମେ ଝିଅ ନୁହେଁ ଗୁଆ ଚାଉଳ, ଆଜି ନେବ କି ମତେ ଗଛେଉଳ।
ଆଗ ଏ ବଉଳ, ଏ ନାଉରି ଘର ପୁଅ କଣ କହିଲେ କଣ ବଳ ଜାଣିଛ?
ଏ ବଉଳ।
ହଁ, କଣ ବଉଳ?
କିଲୋ ଦେଖ, ରଥଯାତ୍ରା ଯାଇଛି, ବାହୁଡ଼ା ଯାଇନି। ନାଉରି ପୁଅ ଆସୁ ଆସୁ କଲା ଚେଙ୍ଗ କାଠୁଆ। କିରେ ଆମେ ଗଉଡ଼ ଘର ଝିଅ ବୋହୂ, ଆମେ କ୍ଷୀର ଦହି ଖାଇବୁ, ତ ଚେଙ୍ଗ କାଠୁଆର ଆମ ମନ ନାହିଁ। ଅନା ପାହାନ୍ତିଆକୁ ତୋ ମା କି ତୋ ଭଉଣୀ ଶୋଇଯିବ, ତୋ ମାକୁ ଚାଠୁଆଟା, ତୋ ଭଉଣୀକି ଚେଙ୍ଗଟା ଦବୁ।
ଏ ମଜିଆ।
ଏ ତମ ଆଉ ଟିକେ ଗୁଆ ଘିଅ ଖାଉଛି ତୋତେ ଶିଖିଲେ ଶିଖିବୁ। କଲା ନିର୍ମଳ ନିର୍ମଳ, ଆମ ନା ଘର ପାଖେ ନିର୍ମଳ ଡାକିଦେବି ଯେ ତୋ ଖୁଳ ଉଡ଼େଇଦେବ। ଏ ତମ ସାଥେ ଆମ ଯୋଡ଼ିଟା ଯେମିତି
ଗୁଆ ଘିଅ ସଙ୍ଗେ ଅରୁଆ ଭାତ।
ଏ ତମରି ନାବରେ ପାର ହବା ପାଇଁ ଆମ ରାଧାରାଣୀ ଛଟପଟ।
ତୋ ସିଟି ଫିଟି ନାହିଁ।
ତମ ସାଥେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଥେ ଅରୁଆ ଭାତ। ତମରି ନାବରେ ପାର ହବା ପାଇଁ ରାଧାରାଣୀ ବଡ଼ ଛଟପଟ।
ନାଇଁ ସାର୍,
ପ୍ରତ୍ୟୁକ୍ତି ରୁହ ଟିକେ, ପ୍ରତ୍ୟୁକ୍ତି ନେବା ଆଲବମ ନେଲେ ବହୁତ ଲମ୍ବା ହଉଛି। ଯଦି ଆଲବମ ନେବା ପଦଟେ ହେଲେ ହେଇଥାନ୍ତା। ଯାଉ ଦେଲ, ଠିକ ଦେଲ, ଠିକ ଅଛି, ଭଲ ଲାଗିଲା, ସମସ୍ତେ ଭଲରେ ଆସ୍ୱାଦନ କରୁଛନ୍ତି। ତେଣୁ ପ୍ରତ୍ୟୁକ୍ତି ନେବା, ତମେ କୁହ କିଏ ସିଏ, ତାପରେ କଣ ଉତ୍ତର ଦେବେ ତୁମେ କୁହ ପଦେ।
ଗୋପପୁର ଆମ୍ଭେ ଡାକୁଛୁ ରେ ଗୋପପୁରରେ ଘର, ଶୁଣ ଭାଇ ଧୀବର। ଅଷ୍ଟ ସଖୀ ଘେନି ଯାଉଛି ଗୋ ମୁହିଁ ମଥୁରାପୁର।
ସାର୍ ଦେଖନ୍ତୁ, ସେ କହିଲା ଆମେ ଗୋପପୁର ଝିଅ।
ହଁ।
ଏ ସଖୀ, ଏ ମଝି ସଖୀ ଆଇଲା। ଇଏ ତ ଯେତେବେଳେ ସୀତାକୁ ରାବଣ ନେଇଥିଲା, ଇଏ ଯୋଉ ଜଗେଇଥିଲା ସୀତାକୁ, ଦିଶୁଛି ତ୍ରିଜଟା। ଆଗୁଆ ପଛକୁ ଚାଲ, ତମେ ସବୁ ଚାଲ। ମୁଁ
ଗଉଡ଼ ଘର ଝିଅ ବୋହୂ ଖାଇଲା ପିଲା ଛୁଆ କିରା କହୁଛୁ?
ହଁ, ଖାଇବା ପିଲା ମୁଁ ଦେବି, ତମେ ଖାଇବ ନା? ମୋ ଚାଙ୍ଗ ଭଲ ଲାଗୁଛି। ହଉ, ଏ ତୋ ନାଁ କଣ?
ବିଶାଖା।
ମୁଇଁ ବିଷ ଖାଇବି?
ଖାଇଦେ।
ତୋ ନାଁ କଣ?
ବିଶାଖା।
ବିଶାଖା। ବିଶାଖା ତୁଇ ତ କିଲୋ ବିଶାଖା ନାମଟି ତୋହର, ମତେ କୁହ ବୁଝାଇ ଏବେ ଗୋପର ଗଇ। ପରମଳାସୁର କହି ପାର କରିବି। ସଖୀମାନେ, ତମେ ସବୁ ଚାଲ, ସେ କହିବେ ବିଶାଖା ତ ନାମ ସେ କହିବେ ଆଜ୍ଞା, ସେ କହିବେ।
ମଳା ମଳା ଶସ୍ତ୍ର କିଏ?
ଏଇ
ହଁ ହେଲା, ଏ ବାବୁ ରହ ଟିକେ।
ବୁଢା ଢୁକି ପୁଷ୍ପା ଝୁକେଗା ନାହିଁ, ଯଦି ଝୁକେଗା ତମ ଘରେ ଠୁକେଗା।
ହଁ, ହଉ, ହେଲା।
ଆଜ୍ଞା, ସେ ମୋ ମଳାସୁର ନାଁ ପଚାରିଲେ। ମୁଁ ହଉଛି ଭଣଜା ବୋହୂ, ମୁଁ କେମିତି ତା ମଳାସୁରଙ୍କ ନାଁ ଧରିବି?
ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ହଉ।
ତମେ ଆଗେଇ ଯା, ଆଗେଇ ଯା।
ଆଜ୍ଞା ଦେଖନ୍ତୁ, ଇଏ କହିଲା ମୁଁ ମଳାସୁର ନାଁ ଧରିବି। କରି ହେଲେ କେତେ ଭାଇ ତାକୁ ମୁଣ୍ଡରେ ଗୁଠେ ମାରିଦ ନାଁ ଧରିକି।
ନାଇଁ, ହିନ୍ଦୁ ଧର୍ମ ମତରେ ହେଲା ତାକୁ ସ୍ୱୀକୃତି ଦେଲୁ।
ସାର୍ ଠିକ ଅଛି। ସାର୍ ଠିକ ଅଛି ସାର୍, ସାର୍ କଥା ଠିକ ଅଛି। ଆଉ ଗୋଟେ ପଚାରିବି ହେଲା।
ହଁ।
ଏ ପଛ ସଖୀ ଟିକେ ଆଇଲା।
ଏ ତମ ବୟସର ହେବେ ନା କଣ ବୋଧେ, ଧୀରେ ଡାକ।
ଟିକେ ଆସ।
ସମ୍ମାନ ଦେଇ ଡାକ।
ଏ ସଖୀ ସୁନ୍ଦରୀ, ପଛ ବାଲା ଟିକେ ନାଇଁ, ତମେ ନାହିଁ। ଏ ମା କେମିତି ମତେ ନାଗୁ ସେ ତ କେମିତି ମତେ ନାଗୁଛି। ଆଉ ଏଇ ପଛକୁ ଚାଲ। ଏ ସୁନ୍ଦରୀ ହଟା ଟୁଟୁ ହଟା, ତମ ନାଁ କଣ? ନଳିତା। ମନ୍ଦିରରେ ନାମ ସଳିତା ନଳିତା ତ ନା? ତୋ ବାପା ନା କଣ? ହଉ, ତୋ କମ୍ପାରେ କେତେ ବାଦମ ଜାଣିଲି। ତୋ ଘର କୋଉଠି? କୁଆଡେ ଆଇଲୁ? ଖାଲି ପେଲା ଖୋଜୁଛୁ ଘାଟରେ, ଆମେ କିଛି ଜାଣିନି। ଆଉ ଟିକେ ବଦଲୁ ତ। ନଳିତା ନାମଟି ତୋହର, ମତେ କୁହ ବୁଝାଇ, ତୋର ପିତା ନାମରି। କେଉଁ ଦେଶେ?
ତାଙ୍କର 1ରୁ 100 ଯାକେ ନୁହେଁ, ତାଙ୍କର 100ରୁ 1 ଗଣୁଛନ୍ତି ବୋଧେ।
ହଉ, ରହ ରହ ରୁହ। କଥା ହେଲା, ପ୍ରସଙ୍ଗ ରହିଲା ଯେ ଆମେ ଅବଳା ଦୁର୍ବଳା, ଆମେ ଅସହାୟା, ନଦୀ ବଢୁଛି, ଆମେ ଏପଟେ ଅଛୁ। ଆମେ ନାବିକକୁ ଡାକୁଛୁ, ଜଣେ ନାବିକ ଦୃଶ୍ୟମାନ ହେଲେ ତାଙ୍କୁ ଡାକିଲୁ, ଭାଇ ଆମକୁ ପାରି କରିଦିଅ। ସିଏ ସେଠୁ ପ୍ରଶ୍ନ କରୁଛନ୍ତି, ଝିଅ ତମେ କିଏ, କୁଆଡେ ଆସିଛ, କାହିଁକି ଆସିଛ, ତମ ବୋପା ନା କଣ, ଘର ଦ୍ୱାର କୋଉଠି? ଆଚ୍ଛା ଭାଇ, ଟିକେ ବୁଝିବା ଦେଖି ଦେଖିବା ଯେ ଜଣେ ଅସହାୟ ଲୋକ ଆସିକିରି ଡାକୁଛନ୍ତି, ନଦୀ ପାର ହଉଛି ତୁମର ବୃତ୍ତି, ତମେ କୁଆଡେ ଆସିଛ, କାହିଁକି ଆସିଛ, କଣ ଲଗେଇଛ, ତମେ ଆଜି ଭଲରେ ଅଛ କି ଖାଇଛ କି ନାହିଁ, କାହିଁକି ଇଏ ତ ପଚାରିବାର ଆମର ଅଧିକାର ନାହିଁ। ଆମେ ଅସହାୟ, ଆମକୁ ପାରି କର।
ପିଠା ଖାଇବା ଲୋକ ବିନ୍ଧ ମାରୁଛି।
ସେ ପଚାରିବାର ଅର୍ଥ ଏଇଆ ଯେ ଇଏ ପ୍ରକୃତରେ ହଉଛନ୍ତି
ତୋ ବାବା ନାହିଁ।
ବାପା। ଟିକେ ରୁହ, ତମେ ଆମ ବାପା ନୁହଁ ତ ଅଜା ବୟସର ହବ, ଟିକେ ରହ।
ଚଳିବ।
ଯେ ପ୍ରସଙ୍ଗ ହେଲା ଇଏ ହଉଛି ଚାତୁରୀ, ଏଇଟା ହଉଛି କଣ ସୁଆଙ୍ଗ ପରିବେଷଣ କରୁଛେ। ସିଏ ପ୍ରକୃତରେ କୃଷ୍ଣ, ଇଏ ପ୍ରକୃତରେ ରାଧା। ଆଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ସେ ସମ୍ପର୍କ ନିବିଡ଼ କରିବା ପାଇଁ ଏ କଥା ଚାଲିଛି। ତେଣୁ ଯିବାନି ସେପଟକୁ। ଆମେ ଏବେ ମଜା ରହସ୍ୟ ଦେଖିଲେ, ପିଲା ଅଛନ୍ତି, ପିଲାମାନେ ଖୁସି ହଉଛନ୍ତି, ବଢିଆ ଲାଗୁଛି ବୋଲି ଭାବୁଛନ୍ତି। ଆମେ ଏବେ ଆପଣମାନଙ୍କର ଏଇଠି ପୂର୍ଣ୍ଣଚ୍ଛେଦ ପକଉଛୁ।